ପୁରା ମଜା କରୁଛନ୍ତି ଟୋକି ଯାକ। ଏପଟେ ତ ପୁରା ଲାଇଟ୍ଟା ସୂର୍ଯ୍ୟ। ଠିକ୍ ଅଛି, ହଉ ଚାଲ ଦେଖିବା। ବର୍ତ୍ତମାନ ବଡ଼ ଦାଣ୍ଡ ପଟେ ଯିବା। ଆଉ ଟିକେ ଠିକ୍ ଅଛି, ବର୍ତ୍ତମାନ କଦଳୀ ଗୋଟେ ଥିଲା, ଖାଇବା ଦେଇଦେଲି। ଦେଖିବା କ'ଣ ହେଉଛି, ଭବିଷ୍ୟତ କ'ଣ ହେଉଛି। ଗୋଟେ ଦେଲି। ହଉ, ବର୍ତ୍ତମାନ ଯିବା ଜଗନ୍ନାଥ ମନ୍ଦିର ବୁଲିବା, ବଡ଼ ଦାଣ୍ଡ ଟିକେ ଦେଖିବା କେମିତି ଅଛି। ଚାଲନ୍ତୁ। ଏଇଟା ତ ସାଙ୍ଗମାନେ ଦେଖୁଛନ୍ତି, ମାନେ ଯେତେ ଆପଣ ଦେଖିଲେ ରାସ୍ତାରେ ଏପଟେ ସେପଟେ ଯେଉଁ ରଖା ହେଇଛି ଏଗୁଡ଼ାକ ସବୁ, ଠିକ୍ ଅଛି, ମାନେ ରଥଯାତ୍ରା ସମୟରେ ଏଗୁଡ଼ାକ ସବୁ ହଟେଇ ଦିଅନ୍ତି, କାହିଁକି ନା ଏ ସମୟରେ ସେଫ୍ଟି ବି ନିହାତି ଜରୁରୀ। ରଥଯାତ୍ରା ସମୟରେ ପୁରା ମାନେ ମାସେ ୟା କମ୍ ସେ କମ୍ 15 ଦିନ ଆଗରୁ ଆଲର୍ଟ କରିଦିଆଯାଏ କି ପୁରା ମାର୍କେଟଟା ଖାଲି କରିବା ପାଇଁ। ଠିକ୍ ଅଛି, ପୁରା ଦେଖୁଛନ୍ତି କେମିତି ମାନେ ଓଡ଼ିଶାର ଗଡ଼୍ ମାନେ ଜାଣିଛ, ପୁରା ୱାର୍ଲଡର ଜାଣିଛନ୍ତି ଜଗନ୍ନାଥ। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଯିଏ ବି ଦେଖୁଛନ୍ତି, ମାନେ ଭାଗ୍ୟରେ ଥିଲେ ପୁରୀ ଦର୍ଶନ ମିଳେ, ସେଇଟା ନିହାତି ସମସ୍ତେ ଜାଣିବା ଦରକାର। ଠିକ୍ ଅଛି, ମୋର ଆଜି ସେମିତି ଭାଗ୍ୟ ଫୁଟିଲା, ମୁଁ ଆସିଲି, ଦେଖିଲି। ଆପଣମାନେ ବି ଆସନ୍ତୁ, ଦେଖିବେ। କିନ୍ତୁ ଯେତିକି ସବୁ ଏଗୁଡ଼ାକ ରଖା ହେଇଛି, ଏଗୁଡ଼ା ଯେତିକି ସବୁ ଅଛି ସାଇଡ଼୍ରେ, ଏଗୁଡ଼ାକ ଇଏ ରଖା ହେଇଛି। ଠିକ୍ ଅଛି, ମାନେ ରଥଯାତ୍ରା ସମୟରେ ଏଗୁଡ଼ା ସବୁ କାଢ଼ି ଦିଆଯିବ। ରଥଯାତ୍ରା ସମୟ ବର୍ତ୍ତମାନ ଭଗବାନଙ୍କର ଦେଖାଗଲାଣି, ମାନେ ଶ୍ରୀମନ୍ଦିରର ବାନା। ଠିକ୍ ଅଛି, ମାନେ ଆଉ କିଲୋମିଟରଟେ ରହିଲା ପାଖାପାଖି, ବର୍ତ୍ତମାନ ପହଞ୍ଚିବା ଉପରେ ଅଛି ମୁଁ। ଏପଟୁ ଆଗକୁ ଫ୍ରଣ୍ଟ କାହିଁକି ଦେଖୁନି କହିଲେ, ଏପଟ କ୍ୟାମେରାଟା ବର୍ତ୍ତମାନ କଳା ଦିଶିବ, ସେଥିପାଇଁ ଇଏ ହେଉନି। ମୋ ପାଖକୁ ଯାଇକି ଆପଣ ନିଶ୍ଚୟ ଦେଖିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ଗୋଟେ ଯାଇ ଦେଖନ୍ତୁ ଆପଣମାନେ, ପୁରା ଇଏ କରନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ, ମାନେ ଜୋତା ଫୋତା ଯାହାର ବି ବ୍ୟାଗ୍ ଫ୍ୟାଗ୍ ରଖିକି ଏଇଠି ଯିବା ପାଇଁ ବ୍ୟବସ୍ଥା ରଖାହେଇଛି। ଏଇଠି ଆସିକି ଆପଣମାନେ ଜୋତା ରଖିପାରିବେ। ଟିକେଟ୍ ଅନୁସାରେ ଯାହା ପଇସା ଆପଣ ଦେବେ, 10, 20, 30 ଯାହା ଥିବ। ଠିକ୍ ଅଛି, ଏଇଠି ଜମା କରିବେ, ଜମା କରିକି ଇଏ କରିକି ଯିବେ। ଠିକ୍ ଅଛି, ତ ଆଗକୁ ଦେଖିବା। ଆଗକୁ ତ ବହୁତ ଭିଡ଼ ଲାଗିଲାଣି ପୁରା, ମାନେ ମନ୍ଦିର ପାଖାପାଖି ହେଇଯାଇଛି ମୁଁ। ଆଉ ଚାଲ, ଆଉ କ'ଣ କହିବି, ଦେଖିବା ଖାଲି ବର୍ତ୍ତମାନ, ଆଉ କିଛି ନାହିଁ। ମାନେ ସବୁ କିଛି କିଣିପାରିବେ। ଠିକ୍ ଅଛି, ଟୋଟାଲ୍ ମାର୍କେଟ ଆପଣ ଦେଖନ୍ତୁ, ଭରପୁର, ଯାହା ଚାହିଁବେ ତାହା କିଣିପାରିବେ। ଜଗନ୍ନାଥଙ୍କ ଉପରେ ପୁରା ଚାରିପଟେ ପୁରା ଭରପୁର ମାତ୍ରାରେ ମାର୍କେଟ ଅଛି, ଆପଣ କିଣିପାରିବେ ଯାହା ବି ଦେଖୁଛନ୍ତି। ଠିକ୍ ଅଛି, ଚହଳ ସ୍ୱାଗତ, ମାନେ ଏଇଠୁ ବର୍ତ୍ତମାନ ମନ୍ଦିର
मोबाइल बैग रखो।
ଯେତେବେଳେ ଦେଖିବେ ମାନେ ଜଗନ୍ନାଥ ମନ୍ଦିର, ମୁଁ ବି ଚକିତ ହେଇଗଲି, କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ଭିତରକୁ ମୋବାଇଲ ତ ଆଲାଉ ନାହିଁ। ଯେତିକି ମୁଁ ଆଗ ଟିକେ ମନ୍ଦିରଟା ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି? ତାପରେ ମୁଁ ଭିତରକୁ ଯିବାକୁ ଚେଷ୍ଟା କରିବି, କାହିଁକିନା ଯାଞ୍ଚ ଜରୁରୀ। କାହିଁକି ସିଂହଦ୍ୱାର ମାତ୍ର ମେନ୍ ଗରୁଡ଼ ଯେଉଁଟା ସ୍ତମ୍ଭ ଅଛି, ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି? କାହିଁକି ଭିତରକୁ ତ ମୋବାଇଲ ଆଲାଉ ନାହିଁ, କିଛି ବି ଆଲାଉ ନାହିଁ। ତାପରେ ଭିତରେ ଯାଇକି ମୁଁ ଟିକେ ଦେଖିକି ଆସିବି, ତାପରେ ଆପଣମାନେ ଆସିବେ, ଦେଖିବେ, ଯିବେ।
मंदिर के अंदर में।
ଠିକ୍ ଅଛି। ଏତେ ଭିଡ଼, ଏତେ ଭିଡ଼, ବାପରେ, ଦିମାଗ ଖରାପ ହେଇଯିବ। ଠିକ୍ ଅଛି, ମାନେ ଭିତରକୁ ବହୁତ ଦୂରରୁ ଏଠୁ ଦର୍ଶନ କରୁଛନ୍ତି ଲୋକମାନେ। ଦେଖନ୍ତୁ, ପୁରା ଫାଇନାଲି ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛି, ଠିକ୍ ଅଛି? ଆପଣମାନେ ବର୍ତ୍ତମାନ ଦେଖିପାରିବେ, ଯିଏ ବି ଏଇଟା ଭିଡ଼ିଓ ଫିଡ଼ିଓ ବନାନ୍ତି ନା, ଏଇଠୁ ଏଇ ଜାଗାରେ ହିଁ ଭିଡ଼ିଓ ବନାନ୍ତି, କାହିଁକି ନା ଆଗକୁ ଦିଆଯାଏନି, ଠିକ୍ ଅଛି? ଏଇ ସାମ୍ନାରେ ହିଁ ଭିଡ଼ିଓଟା ବନାନ୍ତି। ଏ ଫଟୋ ଯାହାର ଉଠିବାର ଅଛି, ଏଇଠି ହିଁ ଉଠାନ୍ତି। ଭିତରକୁ ଆଲାଉ ନାହିଁ, ଏଇଠୁ ସେପଟକୁ ନାହିଁ, ଠିକ୍ ଅଛି? ଦେଖ, विदेशी से भी लोग आए। ବାହାରୁ ବି ପର୍ଯ୍ୟଟକ ଆସନ୍ତି, ଦେଖୁଛନ୍ତି, ବାହାରୁ ଆସନ୍ତି, ଠିକ୍ ଅଛି। ଜଗନ୍ନାଥଙ୍କର ଜଷ୍ଟ ମୁଁ ଟିକେ ଦେଖାଉଛି, କ୍ୟାମେରା ଜୁମ୍ କରିକି ଆପଣ ଦେଖିପାରିବେ ନା ନାହିଁ। ଜଷ୍ଟ ଆପଣ ଦେଖୁଥିବେ, ଦେଖାଯାଉଛି ତ? ଟିକେ ଜୁମ୍ କରିଦିଏ, ମାନେ ଫାଟି ଯାଉଛି, ଠିକ୍ ଅଛି। ପୁରା ଶ୍ରୀମନ୍ଦିର ମାନେ ଭିତରକୁ ଆଲାଉ ନାହିଁ। ଗରୁଡ଼ ସ୍ତମ୍ଭ ଅଛି ଭଗବାନଙ୍କର, ଭିତରକୁ କ୍ୟାମେରା ଆଲାଉ ନାହିଁ, ଯାହା ହବ ଏଇଠି ହିଁ ହବ, ଠିକ୍ ଅଛି। ମାନେ ଲୋକମାନଙ୍କର ଖୁସି କହିଲେ ଚଳେନି, ମାନେ ଦେଖିବା ପାଇଁ ବହୁତ ବ୍ୟାକୁଳ ସମସ୍ତେ। ଯିବା, ମୁଁ ବି ଯିବି ବର୍ତ୍ତମାନ, ଏଗୁଡ଼ାକ ରଖିକି ସାମ୍ନାରେ କେଉଁଟା କ'ଣ ହେବ ଇଏ ପରେ ଦେଖିବା, ଦେଖିକି ବର୍ତ୍ତମାନ ଯିବି, ଠିକ୍ ଅଛି। କାହିଁକିନା ଭିଡ଼ିଓ ଏତେ କହୁଛି, ଆପଣଙ୍କୁ ବିରକ୍ତ ଲାଗୁଥିବ, କାହିଁକିନା ଯିଏ ଥରେ ଆସିବ ମାନେ ଭିତରକୁ ଆପଣ ଯେଉଁ ଯିବେ, ସେ ସମୟରେ ଆପଣଙ୍କୁ ଲାଗିବ କେମିତି ଲାଗିବ, ମାନେ ମନରେ ଯାହା ବି ଆପଣଙ୍କର ଥିବ ଗର୍ବ ଅହଙ୍କାର ସବୁ କିଛି ଚାଲିଯିବ, ଠିକ୍ ଅଛି। ସ୍ନାନ ଯାତ୍ରା କେଉଁଟା ସେଇଟା ବି ଦେଖୁଛି ଆପଣ, ସ୍ନାନ ଯାତ୍ରାଟା ସେଇଟା ହୁଏ, ଠିକ୍ ଅଛି। ସେଇଠି ସେ ଲୋକମାନେ ଯେଉଁ ଛିଡ଼ା ହେଇଛନ୍ତି, ସ୍ନାନ ଯାତ୍ରା ସେଇଠି ହୁଏ, ଠିକ୍ ଅଛି। ଏଇଟା ତ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ଯିବା, ମୁଁ ବି ଏଣ୍ଟ୍ରି କରିବି। ଆଉ ବର୍ତ୍ତମାନ ମୁଁ ବି ଭିତରକୁ ଯାଉଛି, ଆଉ ଦେଖିବା ଆପଣମାନେ ତ ମାନେ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ ଭିତରେ, ଠିକ୍ ଅଛି। ଯାଉଛି ବର୍ତ୍ତମାନ। ଏଇଟା ଜୋତା ଷ୍ଟାଣ୍ଡଟା, ଆସିକି ଏଇଠି ଜୋତା ରଖିପାରିବେ। ଜୋତା ରଖିକି ସେଇଟା କ'ଣ ନେଇ ସାରିଲା ପରେ ଆପଣ ଏଇଠି ସବୁ କିଛି ନେଇପାରିବେ, ଠିକ୍ ଅଛି। ବର୍ତ୍ତମାନ ମୁଁ ଏଇଠି ରଖିବି ଜୋତାଟା। ଜୋତାଟା ରଖି ସାରିଲା ପରେ ଯାହା କିଛି ପରେ ଆସିକି ମୁଁ କଲେକ୍ଟ କରିନେବି, ଠିକ୍ ଅଛି। ବିଚ୍ ପଟେ ଯିବାର ଅଛି, ଦେଖିବା ଟାଇମ୍ ହେଲେ ମୁଁ ଯିବାକୁ ଚେଷ୍ଟା କରିବି, ନହେଲେ ନାହିଁ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଭିତରେ ତ ମୁଁ ଯାଇକି ଆସିଗଲି, ଠିକ୍ ଅଛି। ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନାରେ ଅଛି, ଦେଖ। ଆଉ ଆପଣମାନେ ବି ଆସ, ଦେଖିକି ଯିବେ, ଠିକ୍ ଅଛି। ମାନେ ଭିତରେ ଏତେ ମଜା ଲାଗିଲା, ଏତେ ମଜା ଲାଗିଲା, ମାନେ କହିବି କ'ଣ, ଆପଣ ନିଜେ ଆସିବେ, ନିଜେ ଦେଖିବେ ତ ଜାଣିବେ, ଠିକ୍ ଅଛି। ସାମ୍ନାରେ ଦେଖୁଛନ୍ତି ଭଗବାନଙ୍କର ମନ୍ଦିର ଉଡ଼ୁଛନ୍ତି, ଠିକ୍ ଅଛି। ଏବେ ବର୍ତ୍ତମାନ ଯିବା ବିଚ୍, ମାନେ ସମୁଦ୍ର ବେଳାଭୂମି। ଆଉ ଗୋଟେ ମୁଁ ମିସ୍ କରିଦେଲି, ମାନେ ଭଗବାନଙ୍କର ଯେଉଁ ମନ୍ଦିର ଅଛି ସେଇଟା ମାନେ କନଷ୍ଟାଣ୍ଟଲି ଆପଣ ଯଦି ଛିଡ଼ା ହେଇକି ଶୁଣିବେ, ଆପଣଙ୍କୁ ସମୁଦ୍ର ଢେଉ ଶୁଭାଯାଏ ବୋଲି ଲୋକେ କହନ୍ତି, ଠିକ୍ ଅଛି। ମୋର ସେଇଟା ଟିକେ ଧ୍ୟାନ ରହିପାରିଲାନି, କାହିଁକିନା ଏତେ ଇଏ ହେଇଗଲା, ମୁଁ ଜାଣିପାରିଲିନି, ଠିକ୍ ଅଛି। ଆଗରେ ଦେଖନ୍ତୁ କେତେ ଭିଡ଼। ନେକ୍ସଟ ଟାଇମ୍ ଯଦି ହେବ ତ ନେକ୍ସଟ ଟାଇମ୍ ମୁଁ ଜରୁର ଟ୍ରାଏ କରିବି। ଗୋଟେ ପୁରା ମାର୍କେଟ ପୁରା ମହୋତ୍ସବ ଦେଖ, ପୁରା विदेशी, मतलब बाहर से लोग भी आए हैं, लोग बाहर से भी आए हैं, पूरा का पूरा बीच। अभी बीच के लिए मेरे को भी रास्ता कहाँ से, मतलब हिंदी में बोल देता हूँ यार। ବିଚ୍କୁ ଯିବା ପାଇଁ କେଉଁ ଗୋଟେ ରାସ୍ତା ମୁଁ ଟିକେ ବୁଝି ଦେଉଛି। ବିଚ୍କୁ ଯିବା, ଦେଖିବା ସେଟା କ'ଣ କ'ଣ କେମିତି ମଜା ହେବ ଦେଖିବା। ଆଉ ପରୀକ୍ଷା କେମିତି କ'ଣ ମୁଁ ତ ଜାଣିନି, ସବୁ ଛାଡ଼ି ଦେଇଛି। ତ ଏଇଟା ଦେଖିନିଅ ଶ୍ରୀମନ୍ଦିରର, ଏଇଟା ଶ୍ରୀମନ୍ଦିରର ହେଉଛି ଅଶ୍ୱଦ୍ୱାର, ମାନେ ଏଟାକୁ ପୂର୍ବ ପଶ୍ଚିମ, ଏଇଟା ଉତ୍ତର, ଠିକ୍ ଅଛି। ଏଇଟା ଉତ୍ତର ଦ୍ୱାରଟା, ଏ ଦକ୍ଷିଣ ଦ୍ୱାର, ଦକ୍ଷିଣ ହେଲା ଦକ୍ଷିଣ ଦ୍ୱାରଟା ଏଇଟା। ପଛପଟେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଦକ୍ଷିଣ ଦ୍ୱାରଟା, ଦେଖିଦିଅ, ଠିକ୍ ଅଛି। ଏଇଟା ଯେଉଁଟା ଦକ୍ଷିଣ ଦ୍ୱାର, ଆଗଟା ରହିଲା ପୂର୍ବ ପଶ୍ଚିମ, ଏଇଟା ସେପଟଟା ହେଲା ଉତ୍ତର, ଏପଟା ହେଲା ଦକ୍ଷିଣ, ଠିକ୍ ଅଛି। ଠିକ୍ ଅଛି। ବର୍ତ୍ତମାନ ବିଚ୍ର ରାସ୍ତାକୁ ପଟେ ମୁଁ ଟିକେ ଦେଖିବାକୁ ଚେଷ୍ଟା କରୁଛି। ବିଚ୍ ମାନେ ସମୁଦ୍ର ବେଳାଭୂମିଟି ଦେଖିଯିବା, ଯେଉଁଟାକି ଜଗନ୍ନାଥଙ୍କର ଦାରୁ ଲାଗିଥିଲା, ଠିକ୍ ଅଛି। ଏଇଟା ଗାଁ ମନ୍ଦିର।
এইখানটা আসুন আমাদের।
ତ ସାଙ୍ଗମାନେ, ଏଇଟା ହେଉଛି ଶ୍ରୀ ହନୁମାନଙ୍କର ମନ୍ଦିର, ଠିକ୍ ଅଛି। ଶ୍ରୀ ହନୁମାନଙ୍କର ମନ୍ଦିର ଏଇଟା ଯେଉଁ ଆପଣମାନେ ବର୍ତ୍ତମାନ ଯେଉଁ ଦେଖିଲେ। ଆରେ ଆରେ, ଏଠି କିଏ କହୁଛି ଏପଟେ ଗଲେ ପାଖ ହେବ, ସେପଟେ ଗଲେ ପାଖ ହେବ, ମୁଁ ହିଁ କନଫ୍ୟୁଜ୍ ହେଇଯାଉଛି କେଉଁ ପଟେ ଯିବି, ମାନେ ବେଳାଭୂମିକୁ, ଠିକ୍ ଅଛି। ମାନେ ପୁରୀରେ ଆସିବେ ଟିକେ ମାତ୍ର ବାଟ ଯଦି ଜାଣିନଥିବେ, ନିଜେ ହିଁ ବୁଦ୍ଧୁ ବୁଦ୍ଧୁ କହିବେ ଆପଣମାନଙ୍କୁ, ବୁଦ୍ଧୁ। ସେଥିପାଇଁ ଆସିବା ପୂର୍ବରୁ ସବୁପଟେ ଟିକେ ଚାରିପଟେ ଟିକେ ଦେଖିବେ କ'ଣ କେମିତି ହେଉଛି, ତାପରେ ଯାଇ ଆସିବାକୁ ଚେଷ୍ଟା କର, ନକଲେ ତ ଜାଣିଛନ୍ତି ମାନେ କ'ଣ କହିବେ ସେଟା ନିଜେ ଜାଣିପାରୁଛନ୍ତି, ଠିକ୍ ଅଛି। ତ ଚାଲ, ମୁଁ ଆଉ ଟିକେ ଦେଖାଉଛି କ'ଣ ଅଛି। ଭିଡ଼ ଦେଖୁଛନ୍ତି ତ? ତ ଫାଇନାଲି ଦୋସ୍ତ, ବିଚ୍ରେ ପହଞ୍ଚି ଯାଇଛି ବେଳାଭୂମି। ଚାଲ ଦେଖିବା ବେଳାଭୂମି କେମିତି ଅଛି, ଠିକ୍ ଅଛି। ବେଳାଭୂମି ଆସ, ଦେଖ, ଯାଅ। ବର୍ତ୍ତମାନ ବେଳାଭୂମିରେ ପହଞ୍ଚି ଯାଇଛି। ଇଆଡ଼େ ଦେଖୁଛ ବେଳାଭୂମିର ମାର୍କେଟଟା। ବର୍ତ୍ତମାନ ଯିବା ସମୁଦ୍ରକୁ, ଠିକ୍ ଅଛି। ପଛରେ ଦେଖୁଛ ସମୁଦ୍ର, ଠିକ୍ ଅଛି। ଚାଲ ଦେଖିବା ସମୁଦ୍ର। ଆହା, ଗାଧେଇବାକୁ ଇଚ୍ଛା ଲାଗୁଛି, ଗାଧେଇବା ନା କ'ଣ ଦେଖିବା। ତ ମାର୍କେଟଟା ପ୍ରଥମେ ଦେଖିବା। ମାନେ ସବୁଟା ଖୋଲିବି ନା କ'ଣ ମୁଁ ଭାବିପାରୁନି। ବର୍ତ୍ତମାନ ବିଚ୍ରେ ପହଞ୍ଚିଛି। ଅଟୋଟା ଠିକ୍ ଅଛି। ମାନେ ଯାହା ଭାବିଥିଲି ସେୟା ଥିଲା। ଜଗନ୍ନାଥଙ୍କୁ ଦର୍ଶନ ବି ହେଇଗଲା, ବିଚ୍ ବି ଆପଣମାନେ ଦେଖେଇଲି ଏବଂ ମୁଁ ନିଜେ ବି ଦେଖିଲି। ଆପଣମାନେ ବି ଆସନ୍ତୁ। କିନ୍ତୁ ଗୋଟେ ସତ କଥା, ଲୋକମାନେ ଯିବି ଯିବି କହୁଛନ୍ତି, ପୁରୀ ଯିବୁ, ଏଇଠିକୁ ଯିବୁ, ସେଇଠିକୁ ଯିବୁ।
କିନ୍ତୁ ଯେଉଁ ପର୍ଯ୍ୟନ୍ତଙ୍କର ଇଚ୍ଛା ହେଇନି, ସେ ପର୍ଯ୍ୟନ୍ତ କିଛି ହେବନି କି କେହି ମଧ୍ୟ ଯାଇନାହାନ୍ତି। ମୋର ବି କ'ଣ, ମୋର ଆକ୍ଚୁଆଲି ନୟାଗଡ଼ ଥିଲା, କେମିତି କ'ଣ ହେଲା ମୋର ପୁରୀ। ମୋ ଭାଇ କହିଲା ମୋତେ ପୁରୀ ପଡ଼ି, ସେଥିପାଇଁ ମୁଁ ପୁରୀ ଆସିଲି। ଆସିଛି ତ କାହିଁକି ବୁଲି ଦେଇକିନା କାହିଁକି ନ ଯିବି, ଆହୁରି ଏ ମୌକା ଆହୁରି ମିଳିବନି ବୋଲି। ଲୋକମାନେ ଘୋଡ଼ାରେ ବି ସବାର ନେଉଛନ୍ତି, ଦେଖ ଘୋଡ଼ା ଏଠି। ମୁଁ ଦେଖୁଛି ଗୋଟେ ଫରେନର୍ କେମିତି ମୋ ସାମ୍ନାରେ ପଡ଼ିବ, ତାଙ୍କ ସହିତ ଟିକେ କଥା ହେବି ବୋଲି ଭାବୁଛି। କାହିଁ ସେମିତି ତ କେହି ମିଳୁନାହାନ୍ତି। ଠିକ୍ ଅଛି, କେହି ଗୋଟେ ଯେମିତି ମିଳନ୍ତା ବୋଲେ ଟିକେ ମୁଁ କଥା ହେବି ଭାବୁଛି। ସାମ୍ନାକୁ ଆସିନାହାନ୍ତା। ଚାଲ ଦେଖିବା, ଆଉ ଟିକେ ବୁଲିବା। ସାଙ୍ଗମାନେ ଦେଖୁଥିବେ, ମାନେ ବେଶୀ ଭିତରକୁ ତ ଯାଇପାରୁନି, ସମୁଦ୍ର ଢେଉ ଆସୁଛି। ମାନେ ହର ପଟ୍ଟନାୟକ ସାର୍ଙ୍କର ଗୋଟେ ଡାଇଲଗ୍ ମନେ ପଡ଼ିଗଲା, ମାନେ ଡାଇଲଗ୍ଟା ଥିଲା ଭିନ୍ନ। ତାହେଲେ ଡାଇଲଗ୍ଟା ମୋର କହିବା କ'ଣ କି, ଲୋକମାନେ କେମିତି ମଜା କରୁଛନ୍ତି। ଠିକ୍ ଅଛି, ମୋ ଡାଇଲଗ୍, ସମୁଦ୍ର କୂଳକୁ ଆସି ମାନେ ଗୋଡ଼ ନ ଧୋଇ ଚାଲିଯିବ, ହେଇପାରିବନି ଜାନି, ହେଇପାରିବନି, ଗୋଡ଼ ଧୋଇକି ହିଁ ଯିବାକୁ ପଡ଼ିବ। ମାନେ ହର ପଟ୍ଟନାୟକ ସାର୍ଙ୍କର ଯେଉଁଟା ବର୍ତ୍ତମାନ ତ ନାହାନ୍ତି ଆମ ହର ପଟ୍ଟନାୟକ ସାର୍, ତାଙ୍କ ଡାଇଲଗ୍ଟା ଥିଲା, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ, ହ୍ୟାଲୋ ସୁନ୍ଦରୀ। ସେଇ ଡାଇଲଗ୍ଟା ମୁଁ ଟିକେ ରିପିଟ୍ କରିଦେଲେ ଆପଣ ଅଲଗା ଡାଇଲଗ୍ ଦେଲେ, ସମୁଦ୍ର କୂଳକୁ ଆସି ଗୋଡ଼ ନ ଧୋଇ ଚାଲିଯିବୁ, ମାନେ ସେ ଆଉ ମୁଁ ନିଜେ ଟିକେ ଧୋଉଛି। ଆଉ ଦେଖନ୍ତୁ, ସେପଟେ ପୁରା ମଜା କରୁଛନ୍ତି ଟୋକି ଯାକ। ଏପଟେ ତ ପୁରା ଲାଇଟ୍ଟା ସୂର୍ଯ୍ୟକିରଣ ପାଇଁ ଟିକେ ଅଡ୍ ଦିଶୁଛି, ଏପଟ ସାଇଡ଼୍ ହେଲେ ଠିକ୍ ରହୁଛି। ଠିକ୍ ଅଛି, ଆହୁରି ମାନେ ଲୋକମାନେ ଦେଖ କେତେ ମଝିରେ ଯାଇକି ଫଟୋ କାଢୁଛନ୍ତି। ଠିକ୍ ଅଛି, ଦେଖ କେତେ ମଝିରେ ଯାଇ ଫଟୋ କାଢୁଛନ୍ତି। ମୁଁ ତ ପୁରା ମଝିର ଅଧା ଭାଗ, ମୋ ପ୍ୟାଣ୍ଟଟା ଓଦା ହେଇଯିବ ବୋଲି ମୋତେ ଡର ଲାଗୁଛି। ଫଟୋଟା ଏପଟରୁ ନିଆରା ଦିଶୁଛି ପୁରା ପୁରା। ଭାଇମାନେ ପୁରା ଏ ଭାବୁଥିବ ପ୍ୟାଣ୍ଟ ଓଦା ହବ ନା, ଧୋଇଦେବ ଭଗବାନ, ଧୋଇଦେବେ ତମର ସବୁ। ଟିକେ ରୁହ, ପ୍ୟାଣ୍ଟଟା ଆଉ ଟିକେ ଉପରକୁ କରିଦିଏ। ମାଣ୍ଡକୁ ଧରିକି ଆସ, ଭଲରେ ଫଟୋ ଉଠ। ଠିକ୍ ଅଛି ଭାଇମାନେ, ମୁଁ ତ ଦେଖିଦେଇକି ମୋତେ ଯାହା ଲାଗିଲାଣି ଆଉ କ'ଣ କହିବି। ଯାହାର ନାହିଁ ତ ଜାଣିଛନ୍ତି ଯାହା ଅବସ୍ଥା। ଆଉ ଲାଜ କଲେ ଦୁନିଆରେ କିଛି କରିପାରିବନି, ସେଟା ବି ଜାଣିବା ଦରକାର। ତ କେତେ କରିବା, ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ଆଉ ବିଶେଷ ଇଏ କରିବାନି, ବାସ୍ ଏତିକି ଏଣ୍ଡ କରିବା। ବର୍ତ୍ତମାନ ଆଉ ଥରେ ଜଗନ୍ନାଥ ମନ୍ଦିର ସାମ୍ନା ହେଇକି ଯିବାକୁ ପଡ଼ିବ ମୋତେ। ସ୍ୱର୍ଗ ଦ୍ୱାର ଯିବି ବୋଲି ଭାବୁଛି, କିନ୍ତୁ ବହୁତ ଦୂର ହେବ, କାହିଁକିନା ସବୁପଟେ ଦେଖିବାକୁ ପଡ଼ୁଛି ଆଗ ପଛ। ଠିକ୍ ଅଛି, ସକାଳ ବାଇକ୍ରେ ପରୀକ୍ଷା ବି ମୋର। ସ୍ୱର୍ଗଦ୍ୱାରଟା ଏଠୁ କେତେ ଦୂର ମୋତେ ତ ଜଣା। ଦେଖିବା, ସମୁଦ୍ର କୂଳେ କୂଳେ ଯାଇକି ଯଦି ପହଞ୍ଚି ପାରୁଛି ତ ନିଶ୍ଚୟ କରିବି, କରିବା ପାଇଁ ଚେଷ୍ଟା କରିବି। ଆଉ ମାନେ ମୁଁ କେଉଁ ଲୋକେସନ୍ରୁ ବାହାରିଥିଲି, କେଉଁ ଲୋକେସନ୍ରେ କ'ଣ କରୁଛି ସେଇଟା ବି ମୁଁ ଭୁଲିଗଲିଣି। ସ୍ୱର୍ଗଦ୍ୱାର ଦେଖିବା, ଯଦି ହେବ ବୋଲେ ନିଶ୍ଚିନ୍ତ କରିବି, କିନ୍ତୁ ଭିଡ଼ିଓଟା ଏଇଟା ରଖିବି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିଲେ ଆଉ ଥରେ ମୁଁ ଭିଡ଼ିଓଟାକୁ ଇଏ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଏତିକିରେ ରଖୁଛି। ସମୁଦ୍ର କୂଳର ଆଜି ଏତିକି ଦେଖିଦିଅ, ସମୁଦ୍ର ବେଳାଭୂମିର ଏଇଟା ଦୃଶ୍ୟ ହେଲା। ତ ଆପଣମାନେ ଆସନ୍ତୁ, ମଜା କରନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ। ଏଇ ସମୁଦ୍ର କୂଳ ହିଁ ମହାଦାରୁ ଲାଗିଥିଲା ଯାହା ଜଗନ୍ନାଥ ଭଗବାନଙ୍କର। ଆପଣମାନେ ବି ଆସ, ବୁଲ, ଯାଅ। ନ କମ ଏଇଟା ଭାବୁଛି ପ୍ୟାଣ୍ଟଟା ଆପଣଙ୍କ ଓଦା ହେଇଗଲେ ଶୁଖିବନି ଭାଇ। ପାଣି କିଏ ନେଇକି ଯାଇନାହାନ୍ତି କୋଉଠିକି, ଠିକ୍ ଯେଉଁଟା ତ ସେଇଟା ହିଁ ଛାଡ଼ିକି ଯିବ। ଖାଲି ଆପଣଙ୍କୁ ଭାବୁଛନ୍ତି ଟିକେ ଅଳ୍ପ କିଛି ଓଦା ହେବ, କିନ୍ତୁ କିଛି ସମୟ ପରେ ଆପଣ ଅଧଘଣ୍ଟା ପରେ ଶୁଖିଯିବ। ଠିକ୍ ଅଛି, ଚାଲନ୍ତୁ, ଆଉ କିଛି କହିବାକୁ ଚେଷ୍ଟା ହିଁ କରୁନି ମୁଁ, ଏତିକିରେ ରଖୁଛି ଭିଡ଼ିଓଟାକୁ। ଗୁଣ୍ଡିଚା ମନ୍ଦିର ପହଞ୍ଚିଲେ ସେଇଟା କରିବି ହେଲା। ଭିଡ଼ିଓ ଭଲ ଲାଗୁଛି ତ ଦେଖନ୍ତୁ ପୁରାପୁରି।